ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଆଇନ। ବ୍ରିଟିଶ ଅମଳର ଆଇନ ଉଚ୍ଛେଦ ପରେ ଲାଗୁ ହେବାକୁ ଯାଉଛି ନୂଆ ଆଇନ। ଏଣିକି ଦେଶରେ ଲାଗୁ ହେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। 2023 ଡିସେମ୍ବର 21ରେ ସଂସଦର ଉଭୟ ଗୃହରେ ଏହା ପାରିତ ହେବା ପରେ ଡିସେମ୍ବର 25 ତାରିଖରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରି ଏହା ଆଇନରେ ପରିଣତ ହୋଇଥିଲା। ଭାରତୀୟ ନ୍ୟାୟ ସଂହିତାରେ 21 ନୂଆ ଅପରାଧକୁ ସାମିଲ କରାଯାଇଛି। ଏହା ସହିତ 41 ଅପରାଧ ପାଇଁ ଦଣ୍ଡାଦେଶର ଅବଧିକୁ ବୃଦ୍ଧି କରାଯାଇଛି। ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଦେଶରେ ପ୍ରଥମ ଥର ଅପରାଧିକ ନ୍ୟାୟ ପ୍ରଣାଳୀରେ ଟେକ୍ନୋଲୋଜିର ପ୍ରୟୋଗ କରାଯିବ। ଏଫଆଇଆର୍ ସମେତ ସମସ୍ତ ପ୍ରକ୍ରିୟା ଅନଲାଇନରେ ହେବ। 3 ଦିନ ମଧ୍ୟରେ ରୁଜୁ ହେବ ଏଫଆଇଆର୍। ବାରମ୍ବାର ତାରିଖ ବଦଳରେ 3 ବର୍ଷ ମଧ୍ୟରେ ତ୍ୱରିତ ନ୍ୟାୟ ସୁନିଶ୍ଚିତ ହେବ। ଭାରତୀୟ ନ୍ୟାୟ ସଂହିତାରେ ରାଜଦ୍ରୋହ ଧାରାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଥିଲା। ଏହା ବଦଳରେ ଦେଶଦ୍ରୋହ ଆଇନ ଲାଗୁ ହେବ। ଭାରତୀୟ ନ୍ୟାୟ ସଂହିତାରେ ମହିଳା ଓ ଶିଶୁଙ୍କ ପାଇଁ ବିଶେଷ ପ୍ରାବଧାନ ରହିଛି। 18 ବର୍ଷରୁ କମ୍ ଯୁବତୀଙ୍କୁ ଦୁଷ୍କର୍ମ ଅପରାଧରେ ଆଜୀବନ କାରାଦଣ୍ଡ ଓ ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି। ଗଣଦୁଷ୍କର୍ମ ମାମଲାରେ 20 ବର୍ଷ କିମ୍ବା ବଞ୍ଚିଥିବା ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ରହିଛି।